ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୀତାଞ୍ଜଳିସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏଇଟା ଆଜି ହେଉଛି ଶନିବାର। ତ ଶନିବାର ଏଇ ବ୍ଲଗ୍ଟା ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ହିଁ ଆମର ରୋଷେଇ ଘରର ସେଇ ଯେଉଁ ଉପର ସ୍ଲାମ୍ପ କେତେ ଅସନା ହେଇକି ପଡ଼ିଛି। କାହିଁକି ଅସନା ହେଇଛି? ସକାଳର ଅଧା କାମ ମୋର ସରିଗଲାଣି, ମାନେ ବ୍ରେକଫାଷ୍ଟର ଯେଉଁ ସେସବୁ କାମ ମୋର ସରିଗଲାଣି। କିନ୍ତୁ ସକାଳୁ ମୁଁ ମାନେ ଟୋଟାଲି ସୁଟ୍ କରିବାକୁ ଟାଇମ୍ ପାଏନି। ଯାହା ବି ସୁଟ୍ କରେ, ମୁଁ ଲଞ୍ଚ ଟାଇମ୍ର ଯେତିକି ଯାହା ଭିଡ଼ିଓସ୍ କରିଥିବି, ଯାହା କରିଥିବି, ସେଗୁଡ଼ା ହିଁ ସୁଟ୍ କରେ। କିନ୍ତୁ ସକାଳର ବ୍ୟସ୍ତ ଭିତରେ ମୁଁ ସୁଟ୍ କରିପାରେନି। ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ମୁଁ ସୁଟ୍ କରିପାରେନି। ଆଉ ଯାହା ସବୁ ରୁଟି ଫୁଟି କରିଥିଲି, ତ ସେଠି ଅଟା ପଡ଼ିଥିଲା ଆଉ ସବୁ ଜିନିଷ ଥୁଆ ହେଇଥିଲା, ଯାହା ଆମେ ଖାଇଥିଲୁ ସେସବୁ ମଧ୍ୟ ଥୁଆ ହେଇଥିଲା। ତ ସେଗୁଡ଼ାକ ସବୁ ପୁଣି ପୋଛାପୋଛି କରି ପୁଣି ଖରାବେଳର ରୋଷେଇ ପାଇଁ ଲାଗିବି। ତ ସେଥିପାଇଁ ସେଗୁଡ଼ାକ ଟିକେ ପୋଛାପୋଛି କରିଦେଲି। ପୁଅ ସ୍କୁଲ ପଳେଇଗଲାଣି, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ତ ଆମେ ମା ଝିଅ ଦୁଇ ଜଣ ଯାକ ଘରେ ଅଛୁ। ଏଠି ମୁଁ ସବୁ ପୋଛାପୋଛି କରିଦେଇଥିଲି, କିନ୍ତୁ ରାତିର ବାସନ ଏଠି କିଛିଟା ମାନେ ମାଜିକିନା ଏମିତି ଉଗୁଡ଼ା ହେଇକି ଥୁଆ ହେଇଥିଲା। ତା ପାଣି ଗୁଡ଼ାକ ଯେମିତି ନିଗିଡ଼ି ଯିବ, ତ ତାକୁ ବି ନେଇକି ସବୁ ତା ଜାଗାରେ ରଖିବି ଠିକ୍ ଜାଗାରେ। ଏଗୁଡ଼ା ସବୁ ଏଇଠି ଥୁଆ ହେଇଥିଲା। ଯେହେତୁ ପାଣି ତା ଦେହରେ ଥାଏ, ମୁଁ ଯଦି ଡାଇରେକ୍ଟ ରଖିଦେବି ତାହେଲେ ସେ ବାସନ ଗୁଡ଼ା ମାନେ ଖରାପ ହେଇଯିବ, ଭଲ ବି କେମିତି ଗୋଟେ ସ୍ମେଲ୍ ବି ହୁଏ। ତ ସେଥିପାଇଁ ମୁଁ ତାକୁ ରାତି ସାରା ଏମିତି ଛାଡ଼ିଦିଏ ସେମିତି ରଖିବା ପାଇଁ, ଯେମିତି ସକାଳୁକୁ ତାପରେ ସିଏ ତା'ର ମାନେ ଶୁଖି ଯାଇଥିବ, ପାଣି ସବୁ ନିଗିଡ଼ି ଯାଇଥିବ, ତାକୁ ମୁଁ ତା ଜାଗାରେ ଥୋଇଦେବି। ତ ସବୁ ଜିନିଷକୁ ଗୋଟେ ଗୋଟେ କରିକି ତା ଜାଗାରେ ଥୋଇଲି, କିନ୍ତୁ ଏଇ ଚାହାପତିଟା, ଚାହାପତି ଯେଉଁ ଚାହା ଛଣାଟା ସେଠି ଜାଗା ହେଲାନି, ତ ତାକୁ ପୁଣି ନେଇକି ଏପଟ ଥାକରେ ଥୋଇବାକୁ ପଡ଼ିଲା। ତାପରେ ଏଇ ଯେଉଁ ପ୍ଲେଟ୍ ଫ୍ଲେଟ୍ ସବୁ ଥିଲା ତାକୁ ରଖିଦେଲି, ଆଉ ପ୍ରେସର୍ କୁକର୍କୁ ମଧ୍ୟ ତା ଲିଡ଼୍ ଦେଇକି ତାକୁ ତା ଜାଗାରେ ରଖିଦେଇଥିଲି। ତ ଏମିତି ରାତି ସାରା ମୁଁ ଗୋଟେ ବାସନ ଷ୍ଟାଣ୍ଡ ମଗେଇଥିଲି, କିନ୍ତୁ ସେ ବାସନ ଷ୍ଟାଣ୍ଡଟା ମୋର ଏତେ ଏଠି ଜାଗା ଭଲସେ ଧରୁନି, ଆଉ ରଖିବି କ'ଣ? ମୁଁ ତାକୁ ଫେରେଇ ବି ଦେଇଥିଲି, ରଖିନଥିଲି। କିନ୍ତୁ ବାସନ ଷ୍ଟାଣ୍ଡ ଏବେ କିନ୍ତୁ ଭାବୁଛି ଯେ ଗୋଟେ ବାସନ ଷ୍ଟାଣ୍ଡ ଆଣିଲେ ବୋଧେ ଭଲ ହେବ, କାହିଁକିନା ବାସନ ଗୁଡ଼ାକ ଏମିତି ରହିଲେ ବି ସେ ଜାଗାଟା ପୁରା ମେସି ଦେଖାଯାଉଛି, ଭଲ ଦେଖାଯାଉନି। ତ ଭାବୁଛି ଗୋଟେ ବାସନ ଷ୍ଟାଣ୍ଡ ମଗେଇଦେବି। ମୁଁ ମଗେଇଥିଲି, କାହିଁକି ଫେରଉଛି ମୁଁ ଏବେ ଭାବୁଛି। ଗୋଟେ ଷ୍ଟିଲ୍ର ମଗେଇକି ଗୋଟେ ନେଇ ଆସିବି, ଯାଇକି ସପ୍ରୁ ହିଁ ଯାଇକି କିଣିକି ନେଇ ଆସିବି। ତ ଏଠି ଯେତିକି ପାଣି ସବୁ ଥିଲା ମୁଁ ତାକୁ ୱାଇପର୍ରେ ଭଲସେ ପୋଛିଦେଲି, ମାନେ ଝାଡ଼ିଦେଲି ସବୁଯାକ ପାଣିକୁ, କାହିଁକିନା ମୁଁ ସେଠି ପନିପରିବା ଟିକେ କଟାକଟି କରିବି, ଯାହା ଯେତିକି ଅଳ୍ପ ସ୍ୱଳ୍ପ। ଆଉ ପ୍ରାୟତଃ ମୁଁ ବସିକିନା ତଳେ କାଟିଦିଏ ପନିକିରେ, କିନ୍ତୁ ଆଉ କିଛିଟା ଯେଉଁ ରହିଯାଏ ତାକୁ ମୁଁ ସେଇଠି ସ୍ଲାମ୍ପରେ କାଟିଦିଏ। ତ ଏଠି ଭାତ ବସାଇବା ପାଇଁ ମୁଁ ଚାଉଳ ରେଡ଼ି କରିଦେଇଥିଲି, ତାକୁ ଧୋଇ ଧାଇକି ଭଲରେ ଭାତ ବସେଇଦେବି। ଆମର ଦେଖୁଛନ୍ତି କେତିକି ଭାତ ବସୁଛି, ଗୋଟେ ଡବା ଚାଉଳ ହେଲେ ହିଁ ଆମେ ସମସ୍ତେ ଖାଇକିନା ଆମର ଆହୁରି ବଳୁଛି। ତ ଏତିକି ଭାତ ଆମର ବସିବ ଅବିକା। ମୁଁ ଭଲରେ ଚାଉଳକୁ ପୁରା ଧୋଇ ଧାଇ ଦେଲି, ତାପରେ ତାକୁ ନେଇକି ସେଠି ଭାତଟାକୁ ବସେଇଦେବି। ତାପରେ ଅନ୍ୟ ସବୁ ଯାହା ଯେତିକି କାମ ଅଛି ତାକୁ ସବୁ କରିବି। ତ ଏଠି ମୁଁ ଭାତକୁ ବସେଇବାକୁ ପଳେଇ ଆସିଲି, ଗ୍ୟାସ୍ ଲଗେଇକି ଭାତ ବସେଇ ଦେଇଛି। ଠାକୁର ପୂଜା କରିଦେଇଥିଲି, କିନ୍ତୁ ମୁଁ ଖାଇନଥିଲି। ମୁଁ କହିଲି ଆଗ ଭାତଟା ବସେଇଦେବି, ତାପରେ ବସିକି ଖାଇବି। ତ ସେପଟେ ମୁଁ ମୋର ବ୍ରେକଫାଷ୍ଟ ନେଇଯାଇଥିଲି ଖାଇବାକୁ। ସେଇ ଆମର କାଲି ରାତିରେ ଡାଲମା କରିଥିଲି, ତ ଡାଲମା ବଳିଥିଲା, ଆଉ ରୁଟି ସକାଳେ କରିଥିଲି, ରୁଟି ଡାଲମା ଲଗେଇକି ଖାଇଦେଲି। ଆମର ସେଇ ଡାଲମା ହିଁ ଅଛି, ଦିନରେ କରା ମାନେ ଖିଆ ହେବ। ତ ଦିନରେ ଆଉ ଡାଲି ଫାଲି କିଛି କରାହେବନି, ଡାଲମା ହିଁ ଖିଆ ହେବ। ଆଉ ତ ଏଠି ମୁଁ ଖାଇ ଦେଇଥିଲି, ସେ ପ୍ଲେଟ୍ଟା ମାଜିକି ସାଙ୍ଗେ ସାଙ୍ଗେ ତାକୁ ଥୋଇଦେଲି। ତାପରେ ଟିକେ ପାଣି ପିଇ ଦେଇକି ତାପରେ ପୁଣି ମୋର ଅଲଗା ଯେଉଁ କାମ ଅଛି ସେଥିରେ ଲାଗି ପଡ଼ିବି। ତ ଏଠି ଚାହା ବସେଇଥିଲି ଯେଉଁ ସକାଳେ, ତାକୁ ପିଆ ପିଇ କରିସାରିଲା ପରେ ଏଠି ଚାହା ଛଣାକୁ ଧୋଇକିନା ରଖିଦେବା। ଆଉ ଏଇଟାକୁ ବତୁରେଇ ଦେବି, ନହେଲେ ମାଜି ହେବନି। ତ ଚାହା ଯେଉଁଥିରେ ହେଇଥିଲା ତାକୁ ଟିକେ ବତୁରେଇ ଦେବି ମାଜିବା ପୂର୍ବରୁ। ତାପରେ ଏଇଠି ଚାହା ପତି ଗୁଡ଼ାକୁ ମୁଁ ସବୁବେଳେ ଏଥିରେ ଡଷ୍ଟବିନ୍ ଗୋଟେ ରଖିଛି, ତ ଡଷ୍ଟବିନ୍ରେ ସବୁବେଳେ ପକାଏ। ମୁଁ ଇଆଡ଼େ ସିଆଡ଼େ ପକାଏନି, ମାନେ ଇଏ ହେଇଯିବ। ତ ସେଥିପାଇଁ ମୁଁ ଡଷ୍ଟବିନ୍ରେ ସବୁବେଳେ ପକାଏ। ପରିବା ଚୋପା ଆଉ ଏସବୁ ନେଇକି ଏକାଥରେ ଡଷ୍ଟବିନ୍ରେ ପକାଏ। ଆଉ ଏଠି ଆମର ସବୁ ଭାତ ଫାତ ସବୁ ବସେଇଦେଲି, ତାକୁ ବତୁରେଇ ଦେଇଥିଲି। ତାପରେ ଏଠି ଆମର ଡାଲମା ଥୁଆ ହେଇଛି। ପ୍ଲସ୍ ମୁଁ ଏଠି ପଳେଇ ଆସିଲି, ଆମର କିଛିଟା କପଡ଼ା ଆଉ ଥିଲା ସଫା କରିବାର, ତ ତାକୁ ବି ମେସିନ୍ରେ ପକାଇଦେବି ସଫା କରିବା ପାଇଁ। ଆଉ ଏଇଠି ଆମର ପାଣି ଗରମ ହେଇଥିଲା, ତ ୱାଟର ଯେଉଁ ଗରମ କରିବାର ହିଟରଟା ସେଇଟାକୁ ନେଇକିନା ତା ଜାଗାରେ ଥୋଇ ଦେଇଥିଲି। ତାପରେ ଏଇଠି ମୁଁ ପାଣି ଚଲେଇ ଦେଇଥିଲି, ମୋର ଲୁଗାପଟା କିଛି ସଫା କରିବାର ଥିଲା, ତ ସେଥିପାଇଁ ପାଣି ଚଲେଇ ଦେଇଥିଲି। ସେ ପାଣି ତା'ର ଫୁଲ୍ ହେଉଥିବ, ମୁଁ ସର୍ଫ ଫର୍ଫ ଯାହା ଯେତିକି ପକାଇବା କଥା ସେଥିରେ ପକାଇଦେବି। ତାପରେ ସେ ତା'ର ସଫା ହେଇସାରିଲା ପରେ ତାକୁ କାଢ଼ିକି ଧୋଇବି। ଆମର ଏଇଟା ଅଟୋମେଟିକ୍ ବାଲା ନୁହଁ, ମାନେ ମ୍ୟାନୁଆଲଟା, ନର୍ମାଲଟା। ଆଉ ଖାଲି ଯାହା କ୍ଲିନ୍ ହେଇକି ବାହାରିବ, ସଫା ହେଇକି ବାହାରିବ, କିନ୍ତୁ ସଫା ମାନେ ଶୁଖିକି ବାହାରିବନି ଧୋଇ ହେଇକି। ତାକୁ ଆମେ ବାହାରେ କାଢ଼ିକିନା ଧୋଇବାକୁ ପଡ଼ୁଛି। ତ ଟିକେ ଜଲ୍ଦବାଜିରେ ମୁଁ ସେଇଟା ନେଇ ଆସିଥିଲି।
ତ କିଛି ଅସୁବିଧା ନାହିଁ, ଧୋଇବାକୁ ଧୋଇଲେ ବି ଭଲ, କିଛି ନାହିଁ, ହାତରେ ଧୋଇବ ଭଲ, ମକଚି ମକଚିକି ଧୋଇବ। ତ ମୁଁ ଏଠି ଖରାବେଳର ରୋଷେଇ ପାଇଁ ପଳେଇ ଆସିଥିଲି। ଏଠି ପିଆଜ ସଣ୍ଡା ନେଇ ଆସିଛି। ଆମର ପିଆଜ ସଣ୍ଡା ଆଣିଥିଲେ ସିଏ, 3 ବିଡ଼ା ଆଣିଥିଲେ, କିନ୍ତୁ 2 ବିଡ଼ା ମୁଁ ଅଲରେଡ଼ି କରିଦେଇଥିଲି ରୋଷେଇ, କିନ୍ତୁ ଆଉ ଏଇ ଗୋଟେ ବିଡ଼ା ଥିଲା। ତ ସେଦିନ ଭଜା କରିଥିଲି, ଭାବିଲି ଆଜି ଆଉ ଭଜା କରିବିନି, କିନ୍ତୁ ପିଠଉ କରିବି ବୋଲି ଭାବୁଥିଲି। ତାପରେ କହିଲି ନାଇଁ ଥାଉ, ପିଠଉ କଲେ ଭଲ ଲାଗିବନି, କାରଣ ଡାଲମା ଅଛି, ତା ସାଙ୍ଗରେ କିଛି ଗୋଟେ ମସଲା ଦିଆ ଜିନିଷ କରିଦେଲେ ଟିକେ ଖାଇ ହେଇଯିବ। କିନ୍ତୁ ପିଠଉ କଲେ କ'ଣ ସେଇଟା ବି ଶୁଖିଲା ଶୁଖିଲା ହେଇଯିବ, ଏତେ ବାଗ ଲାଗିବନି। ତ ସେଥିପାଇଁ ମୁଁ ଭାବିଲି ପିଆଜ ସଣ୍ଡାକୁ ସେଦିନ ଯେମିତି ଗୋଟେ ଆପଣମାନଙ୍କ ସହିତ ରେସିପି ସେୟାର କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୋ ଭିଡ଼ିଓରେ ଯାଇକି ପିଆଜ ସଣ୍ଡାର ସେ ରେସିପିଟାକୁ ଦେଖିବେ। ପିଆଜ ପତ୍ରକୁ ଏମିତି ଭାଜିଲେ ନା, ମାନେ ଏମିତି ଯଦି ଆପଣ ମସଲା ଦେଇକି କରିବେ ବହୁତ ହି ବଢ଼ିଆ ଲାଗେ। ଗୋଟେ ପୁରା ଆପଣମାନଙ୍କର ଗୋଟେ ଆଇଟମ୍ ବାହାରିଯିବ, ମାନେ ତରକାରୀ ଆଇଟମ୍ ଭଳିଆ ଆପଣମାନଙ୍କର ବାହାରିଯିବ। ତ ଏଇଟା ବେସର ମସଲା ଦେଇକି ପିଆଜ ସଣ୍ଡାର ରାଇ ହୁଏ, କିନ୍ତୁ ଭଲ ଲାଗେ। ଯେଉଁମାନେ ରାଗ ଖାଉଥିବେ, ଯଦି ଟିକେ ଅଧିକା ଅଧିକା ରାଗ କରିବେ ବହୁତ ବଢ଼ିଆ ଲାଗିବ। ଆମର ଟିକେ କମ୍ ରାଗ ହେଇଥିଲା, କିନ୍ତୁ ଅଧିକା ରାଗ କଲେ ହିଁ ଭଲ ଲାଗିବ। ମୁଁ ସେଦିନ କିନ୍ତୁ ଯେଉଁଟା କରିଥିଲି ସେଇଟା ବହୁତ ହି ରାଗବାଲା କରିଥିଲି, କିନ୍ତୁ ଆଜି ଯେଉଁଟା କରିଛି ଟିକେ କମ୍ ରାଗ ସେଥିରେ ପକାଇ ଦେଇଛି। ଆଉ ମୁଁ ଏଇଠି ସେଥିପାଇଁ ସବୁ ଯେ ଏଠି ଅଳ୍ପ ଟିକେ ପିଆଜ ସଣ୍ଡା ଥିଲା, ବେଶୀ ନଥିଲା, ତ ଯେତିକି ଥିଲା ଆମ 3 ଜଣଙ୍କ ପାଇଁ ହେଇଯିବ। ସେଥିପାଇଁ ମୁଁ ଏଠି ପିଆଜ ସଣ୍ଡା ସବୁ ଠିଆ ହେଇକି କାଟି ଦେଇଥିଲି। ଆଉ ତା ପତ୍ର ମାନେ ସେ ଯେଉଁ ପିଆଜ ସଣ୍ଡାରେ ଫୁଲ ବାହାରି ଯାଇଥିଲା, ତ ସେଗୁଡ଼ାକ ପକାଇବିନି, ଭଲ ଲାଗିବନି। ମୁଁ ତ କେବେ ପକାଏନି। ଜଣେ ଜଣେ ସେ ପିଆଜର ଫୁଲକୁ ମଧ୍ୟ ପକାଇ ଦିଅନ୍ତି, କିନ୍ତୁ ମୁଁ ପକାଏନି। ଆଉ ତ ଏଠି ସବୁଯାକ ପିଆଜ ସଣ୍ଡାକୁ ମୁଁ କାଟି ଦେଇଥିଲି। ଏଟାରେ ବେସର ମସଲା ପଡ଼ିବ। ଆଉ ମୁଁ କେବେ ସେ ପିଆଜ ରସୁଣ ଅଦା ବାଲା ମସଲା ଦେଇକି କରିନି, କିନ୍ତୁ ଦେଖିବା ସେଇଟା ବି କେଉଁଦିନ ଗୋଟେ କରିକି ଦେଖିବି କେମିତି ଟେଷ୍ଟ ହେଉଛି। ସେଇଟା ତ କେବେ ତିଆରି କରିନି ଆଜି ଯାଏଁ, ଏମିତି କରିଛି। ତ ଏମିତି ହିଁ ବହୁତ ବଢ଼ିଆ ଲାଗୁଥିଲା ସେ ତା'ର ଟେଷ୍ଟଟା। ଆଉ ମୁଁ ଆର ନା ଗୋଟେ ଭିଡ଼ିଓ ପକେଇଛି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ତ ମୁଁ ଏଇଠି ଆଳୁ ସେଥିରେ ପକାଇବା ପାଇଁ 2ଟା ନେଇ ଆସିଲି। ଆଉ ଆଳୁକୁ ବି ଆମେ ସେମିତି ଯେମିତି ଆଳୁ ଭଜାରେ କଟା ହୁଏ ସେମିତି କାଟିବା, କିନ୍ତୁ ବେଶୀ ପତଳା କରିବାନି, କାହିଁକିନା ନହେଲେ ପୁରା ସେଗୁଡ଼ାକ ମିଶିଯିବ, ଭଲ ଲାଗିବନି। ତ କିନ୍ତୁ ଆଳୁ ଭଜାରେ ଯେମିତି ଲମ୍ବା ଲମ୍ବା କରିକି କାଟନ୍ତି ନା, ସେମିତି କାଟିବେ। ତ ମୁଁ ଏଇଠି ସବୁଯାକ ଆଳୁକୁ ବି କାଟି ଦେଇଛି। ଆଉ 2ଟା ଆଳୁ ନେଇଥିଲି, ବେଶୀ ଆଳୁ ପକେଇଲିନି। କିନ୍ତୁ ପିଆଜ ସଣ୍ଡାର କ୍ୱାଣ୍ଟିଟି କମିଯାଏ ସବୁବେଳେ। ଏଇଟା ରୋଷେଇ କଲେ ପିଆଜ ସଣ୍ଡାଟା ମାନେ ପୁରା ସିପିଯାଏ ଭଲ, ମାନେ କମିଯାଏ, ତା'ର କ୍ୱାଣ୍ଟିଟିଟା କମିଯାଏ। ତ ସେଥିପାଇଁ ଆଳୁ ଆପଣଙ୍କର ଯଦି ଅଧିକା ଦରକାର ତାହେଲେ ଆପଣମାନେ ଏଇଠି ପକାଇ ପାରିବେ। କିନ୍ତୁ ମୁଁ 2ଟା ପକାଇଥିଲି, ଆମର ଏତିକିରେ ହେଇଯିବ ୟୁଜ୍, ତ ମୁଁ 2ଟା ହିଁ ପକାଇଥିଲି। ସବୁ ଆଳୁକୁ ଏଇଠି ମୁଁ କାଟି ସାରିଲିଣି, ତାକୁ ସେଥିରେ ପକାଇକି ଧୋଇ ଧୋଇ ଦେବି। ତ ଏଠି ମୁଁ ମସଲା ରେଡ଼ି କରିବାକୁ ପଳେଇ ଆସିଛି। ନର୍ମାଲି ଆମର ବେସର ମସଲା ହିଁ ଏଥିରେ ପଡ଼ିବ। ଆଉ ବେସର ମସଲାରେ ତ କ'ଣ କ'ଣ ୟୁଜ୍ ହୁଏ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଠି ମୁଁ ରସୁଣ ଛଡ଼େଇବାକୁ ପଳେଇ ଆସିଲି। ରସୁଣ ଗୋଟେ ରସୁଣ ପକାଇବିନି, ଅଧା, ମାନେ ଗୋଟେ ରସୁଣର ଅଧା, ଯେମିତିକି 8-9 ଗଲା ପାଖାପାଖି ହେବ, ତ ସେମିତି ପକାଇବେ। ଆଉ ସେଥିରେ ସେ ଯେଉଁ ଫାଳେ ପିଆଜ ଆପଣମାନେ ଦେଖିପାରୁଛନ୍ତି, ମୁଁ ସେଇ ଫାଳେ ପିଆଜ ହିଁ ପକାଇବି, ଆଉ ଏକ୍ସଟ୍ରା ସେଥିରେ ଅଧିକା ପିଆଜ କିଛି ପକାଇବିନି, କାହିଁକିନା ଏଥିରେ ବେଶୀ ମସଲା ଦରକାର ନାହିଁ, ଅଳ୍ପ ଟିକେ ମସଲାରେ ହିଁ ଇଏ ପୁରା ହେଇଯିବ। ତ ସେପଟେ ମୁଁ ଗୋଟେ ମୋର ଲଗେଇ ଦେଇଛି ମୋବାଇଲରେ ୱେବ୍ ସିରିଜ୍ ଦେଖି ଦେଖିକା ହିଁ ମୁଁ ରୋଷେଇ କରେ। ତ ସେଥିପାଇଁ ବାରମ୍ବାର ମୁଁ ସିଆଡ଼େ ଅନଉଛି, ଏପଟେ ରୋଷେଇ କରୁଛି, ଆଉ ମୋବାଇଲଟାକୁ ସାମ୍ନାକୁ ଆଣିନି, ସେ କରରେ ରଖିଦେଇକି ମୋର ଦେଖୁଥିଲି। ତାପରେ ଏଠି ସେଇ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ସୋରିଷ, ଜିରା ଆଉ ସବୁଯାକ ରସୁଣ, ପିଆଜ, ଯେତିକି ଯାହା ମସଲା ସବୁ ରେଡ଼ି କରିଥିଲି ତାକୁ ସବୁ ସେଥିରେ ପକାଇଦେଲି। ପକାଇ ଦେଇକି ତାକୁ ବାଟିଦେବା। ଏଥିରେ ମୁଁ ଶୁଖିଲା ଲଙ୍କା ଗୋଟେ ବାଟିବି ବୋଲି ଭାବିଥିଲି, କିନ୍ତୁ ମୋର ଠିକ୍ ଟାଇମ୍ରେ ମନେ ପଡ଼ିଲାନି, ତ ସେଥିପାଇଁ ମୁଁ ଆଉ ବାଟିନି, କିନ୍ତୁ ବାଟିଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାନ୍ତା। ତାପରେ ମୁଁ ଏଇଠି ଫାଳେ ଟମାଟୋ ପକାଇଛି, ବେଶୀ ଟମାଟୋର ଆବଶ୍ୟକତା ନାହିଁ, ଫାଳେ ଟମାଟୋ ବହୁତ ବଢ଼ିଆ ଲାଗିବ। ଆଉ ମୋ ପୁଅର ଏଇ ଯେଉଁ ରେସିପିଟା ନା ପୁରା ଫେଭରେଟ୍ ହେଇଯାଇଛି। ତ ଏଇଠି ମୁଁ ସବୁଯାକ ମାନେ ଯେଉଁ ଟମାଟୋ ଫମାଟୋ ସବୁ କାଟି ଦେଇଥିଲି, କଡ଼େଇ ବସେଇ ଦେଇଥିଲି ରୋଷେଇ କରିବା ପାଇଁ। ତ ସେଥିରେ ମୁଁ ଏବେ ତେଲ ଦେଇଦେବି। ତେଲ ଦେଇଦେଇକି ତାପରେ ମୋର ରୋଷେଇ ଆରମ୍ଭ କରିବି। ଆଉ ଏଇ ରେସିପିଟା ମୋ ପୁଅର ପର୍ସନାଲ୍ ଫେଭରେଟ୍ ହେଇଯାଇଛି। ସେ ଯେତେବେଳେ ମାନେ ପିଆଜ ସଣ୍ଡାକୁ କହିବ ଜରସଣ୍ଡା, ସେ କ'ଣ ଜାଣିଛି କହୁଛି ଜରସଣ୍ଡା ଏଇଟା। ତ ସିଏ ଯାହା ବି କହୁ, ଜରସଣ୍ଡା କହୁ, ପିଆଜ ସଣ୍ଡା କହୁ, ଖାଇଲେ ଗଲା। ଆଉ ଛୁଆ ଯେଉଁଟା ପସନ୍ଦ କରୁଛନ୍ତି ତାଙ୍କୁ ସେମିତି ଦେଇଦେବ, ସେଇ ଫର୍ମରେ ଦେଇଦେବ, ସେ ଖାଇଦେବେ। ଆଉ ମୋ ପୁଅର କିନ୍ତୁ ସେମିତି କିଛି ନାହିଁ ଯେ ଏ ପରିବାଟା ଖାଇବିନି, ସେଇ ପରିବାଟା ଖାଇବିନି, ତା'ର ସେମିତି କିଛି ମାନେ ଅବଜେକ୍ସନ୍ ନାହିଁ କୌଣସି ପରିବା କି କୌଣସି ଖାଇବାରେ। ସେ ସବୁ ଖାଇଦିଏ, ସେଇଟା ହିଁ ଗୋଟେ ଖୁସି। ଆକ୍ଚୁଆଲି ମାଆମାନଙ୍କର ଖୁସି ସେଇଠି, ଯେତେବେଳେ ଛୁଆମାନେ ସବୁ ଜିନିଷ ଖାଇବେ, ସେତେବେଳେ ହିଁ ବହୁତ ଖୁସି ଲାଗେ। ତ ମୋତେ ବି ବହୁତ ଖୁସି ଲାଗେ ମୋ ପୁଅ ସବୁ ଜିନିଷ ଖାଇଲେ। ଆଉ ଏଇଠି ମୁଁ ସେମିତି ସେଇଟା ତିଆରି କରିବା ପାଇଁ ମୁଁ ଏଠି ତେଲରେ ମସଲା ଡାଇରେକ୍ଟ ପକାଇ ଦେଇଥିଲି। ସେଥିରେ ଡାଇରେକ୍ଟ ହିଁ ମୁଁ ଏଠି ପକାଇ ଦେଇଛି ପିଆଜ ସଣ୍ଡା ଆଉ ଆଳୁ ଯେଉଁ କାଟିଥିଲି, ତାକୁ ପକାଇ ଦେଇଛି। ତାପରେ ଦେଖି ଆମେ ଆଉ ଏକ୍ସଟ୍ରା ମାନେ କଷା କଷି ଏଇଟା କରିବାନି। ଡାଇରେକ୍ଟ ମାନେ ଏମିତି ଆପଣମାନେ ଯେମିତି ଆଳୁ ବାଟି ବସା କରାହୁଏ, ସେଇ ଫର୍ମରେ ହିଁ ଏଠି କରାହେଉଛି। ମୁଁ ସେମିତି ହିଁ କରିଛି। ତ ଡାଇରେକ୍ଟ ଏମିତି ପକାଇଦେବେ। ଯଦି ଆମେ ଭାଜିକି ପକାଇଥାନ୍ତେ, ତାହେଲେ ସେଇଟା ପିଆଜ ସଣ୍ଡାଟା ବହୁତ ଶୀଘ୍ର ମାନେ ତାର କମି ଯାଇଥାନ୍ତା, ସିପି ଯାଇଥାନ୍ତା। ତ ଏଠି ମୁଁ ସବୁ ଯାକ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏକାଥରେ ପକାଇ ଦେଇଛି, ମସଲା ପକାଇ ଦେଇଛି, ଟମାଟୋ ପକାଇ ଦେଇଛି। ତାକୁ ଖାଲି ଟିକେ ତଳ ଉପରେ କରିକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କ'ଣ କରିବି ନା ଘୋଡ଼େଇ ଦେବି। ଆଉ ଏମିତି କରିଲେ ବହୁତ ଇଜି, କିଛି ଆ ଦେହରେ ପରିଶ୍ରମ ନାହିଁ। ଏକାଥରେ କାଟି କୁଟିକି ଏକା ବେଳକେ ରେଡ଼ି କରିଦେବେ। ରେଡ଼ି କରିଦେଇକି ତାକୁ ଘୋଡ଼େଇ ଘାଡ଼େଇ ଦେବେ। ସିଏ ତାର 10 ମିନିଟ୍ ଭିତରେ ହିଁ ରେସିପିଟା ହେଇଯିବ। ବେଶୀ ସମୟ ବି ଲାଗେନି, କାହିଁକିନା ଆପଣମାନେ ଜାଣିଛନ୍ତି ଆଳୁଟା ସିଝିବାକୁ ବେଶୀ ମାନେ ବହୁତ କମ୍ ସମୟ ଲାଗିବ। ଏଇଟା ଯେହେତୁ ମାନେ ପତଳା ପତଳା ଲମ୍ବା ଲମ୍ବା କରି କଟା ହେଇଛି। ଆଉ ପିଆଜ ସଣ୍ଡା ତ ଆହୁରି କମ୍ ସମୟ ଲାଗେ। ତ ତାକୁ ମୁଁ ସେଥିପାଇଁ ପାଣି ଦେଇଦେଲି। ପାଣି ଦେଇଦେଇ କଷି କାଷିକି ପାଣି ଦେଇଦେଲି। ପାଣି ଦେଇଦେଇକି ତାକୁ ଏଇଠି ଘୋଡ଼େଇ ଦେବି। ସେ ତାର 10 ମିନିଟ୍ ଭିତରେ ନିଜେ ନିଜେ ସେ ତାର ହେଇଯିବ। ତାପରେ ଏଇଠି ମୁଁ କ'ଣ କରିଥିଲି ନା, ଆମର ମୋ ସ୍ୱାମୀ ନେଇକି ଆସିଥିଲେ ଧନିଆ ପତ୍ର। ଧନିଆ ପତ୍ରଟାକୁ ଶାଗ ବିଡ଼ା ଭଳିଆ ଏକାଥରେ 4-5 ବିଡ଼ା ନେଇଯାଇଛନ୍ତି, କିନ୍ତୁ ତାକୁ ସେ ଖରାପ ହେଇଯିବ ନା। ଧନିଆ ପତ୍ରକୁ କେମିତି ଷ୍ଟୋର୍ କରିକି ରଖିବା, ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଧନିଆ ପତ୍ର ଯଦି ଆପଣମାନଙ୍କର ଏମିତି ରଖି ରଖି ଖରାପ ହେଇଯାଉଛି, ମୁଁ ବି ତାକୁ 2-3 ଦିନ ହେବ ରଖି। ତ ମୁଁ ଏଇଠି ସବୁଯାକ ଧନିଆ ପତ୍ରକୁ କାଢ଼ି ଦେଇଥିଲି। କାଢ଼ିକି ନା ତାକୁ କ'ଣ କରିଥିଲି, ମାନେ ମୁଁ 2 ଦିନ ହେବ ସେ ଆଣିଲେଣି, କିନ୍ତୁ ତା'ର ଟିକେ ଟିକେ ମାନେ ପଚିଲା ଭଳିଆ ହେଇଯାଇଥିଲା। ତଥାପି ମୁଁ ରଖିନଥିଲି। ତଥାପି ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଆମେ ଧନିଆ ପତ୍ରକୁ କେମିତି ଷ୍ଟୋର୍ କରିକି ରଖିପାରିବା। ଧନିଆ ପତ୍ରକୁ କ'ଣ କରିବେ ନା, ଯେଉଁ ତା'ର ଖରାପ ପତ୍ର ଗୁଡ଼ାକ କାଟିଦେବେ, ଆଉ ତା'ର ଯେଉଁ ଡାଙ୍ଗ ଗୁଡ଼ାକ ତଳ ଯେଉଁ ଚେର ଲାଗିଥିବ ସେଗୁଡ଼ା ବି କାଟିଦେବେ। ତ ଏମିତି ଖାଲି ପତ୍ର ବାଛିକିନା ଉପରୁ ଉପରୁ ପତ୍ର ଆଉ ତା'ର ଭଲ ଭଲ ଡାଳ ଦେଖିକିନା ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ବାଛିକି ରଖୁଛି, କିନ୍ତୁ ତା ଚେର କିଛି ରଖିବେନି, ଚେରରୁ କାଟିଦେବେ ଏକାଥରେ। ଆଉ ଏଇଠି ସବୁ ଯାକ ଏମିତି ବାଛିଦେବେ ଭଲ ଭାବରେ। ଖରାପ ପତ୍ର ତା ଦେହରେ କିଛି ମିଶେଇକି ରଖିବେନି, ପାଚିଲା ପତ୍ର ଥିଲେ ବି କିଛି ମିଶେଇକି ରଖିବେନି, ସେଗୁଡ଼ା ସବୁ କାଢ଼ିଦେବେ। ତ ମୁଁ ଏଇଠି ସବୁ ଯାକ ପତ୍ରକୁ ପୁରା ଭଲ ଭାବରେ ବାଛି ଦେଇଛି। ଯଦି ଆପଣମାନେ ଧନିଆ ପତ୍ରକୁ ଏମିତି ଷ୍ଟୋର୍ କରିକି ରଖିବେ ନା, ଆପଣଙ୍କର ମାନେ ମ୍ୟାକ୍ସିମମ୍ ଆପଣଙ୍କର 15-20 ଦିନ ପାଖାପାଖି ଧନିଆ ପତ୍ର ପୁରା ବଢ଼ିଆ ସେ ରହିବ। ତ ତାକୁ ବାଛିକି ଏମିତି ଛାଡ଼ିଦେବେ କିଛି ସମୟ, ଯେମିତି ତାର ଯେତିକି ପାଣି ଥିବ ସବୁ ଯାକ ପୁରା ଶୁଖିଯିବ। ତାପରେ ଆପଣମାନେ ତାକୁ ରଖିପାରିବେ। ଏଠି ଦେଖନ୍ତୁ, ଆମର ପାଣି ଶୁଖିଗଲାଣି। ପ୍ରାୟ ଘଣ୍ଟେ ମୁଁ ତାକୁ ବାହାରେ ରଖିଦେଲି। ଆଉ ଏଇଠି ଯେଉଁ ଗୋଟେ ଆମର ଡବା ଥିଲା, ଆପଣମାନଙ୍କର ଯେକୌଣସି ଗୋଟେ ଡବା ଯଦି ଥିବ, ଏମିତି ଟିକେ ବଡ଼ ଟାଇପ୍ର ଡବା ଥିବ, ସେଥିରେ ରଖିବେ। ଯେମିତି ଗୋଲିଆ ଡବା ନୁହଁ, ଏମିତି ଟିକେ ଆଇଦର ରେକ୍ଟାଙ୍ଗୁଲାର ହେଇଥିବ, ନହେଲେ ସ୍କୋୟାର ସାଇଜ୍ର ହେଇଥିବ, ସେମିତିଆ ଡବା ହେଇଥିଲେ ଆପଣମାନେ ସେଥିରେ ରଖିପାରିବେ। ତ ତା ତଳେ ମୁଁ କ'ଣ କଲି, ଗୋଟେ କାଗଜ ଦେଇଦେଲି। କାଗଜ ବଦଳରେ ଆପଣମାନେ ଟିସୁ ପେପର୍ ମଧ୍ୟ ବ୍ୟବହାର କରିପାରିବେ, ବହୁତ ହି ଭଲ ହେବ ଟିସୁ ପେପର୍ ପକାଇଲେ। କିନ୍ତୁ ଯେହେତୁ ମୋ ପାଖରେ ଟିସୁ ପେପର୍ ନଥିଲା, ତ ମୁଁ ଏଠି ତଳେ ଗୋଟେ କାଗଜ ଦେଇଦେଇଛି। ଆଉ ଧନିଆ ପତ୍ରକୁ ଯେହେତୁ ଆମର ସବୁ ଶୁଖି ଯାଇଥିଲା, ସେଥିରେ ଆଉ କିଛି ପାଣି ନାହିଁ, ତାକୁ ଏକାବେଳକେ ଏମିତି ହାତରେ ମାନେ ଏମିତି କରିକି ତାକୁ ତା ଭିତରେ ପୂରେଇ ଦେବେ, ଯେମିତି ସେଇଟା ଜାଗା ଧରିଦେବ ତା ଭିତରେ। ତ ମୁଁ ଏଇଠି ସବୁଯାକ ଧନିଆ ପତ୍ରକୁ ସେମିତି ରଖିଦେଇଥିଲି। ଆହୁରି ବହୁତ ସାରା ଧନିଆ ପତ୍ର ଆମର ଥିଲା, କିନ୍ତୁ ମୁଁ ବାଛି ନଥିଲି। ଆରାମସେ ତାକୁ ବସିକି ବାଛିବି। ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏତିକି ହିଁ ବାଛିକି ଆ ଦେହରେ ରଖିଛି। ତ ଏମିତି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଧନିଆ ପତ୍ରକୁ। ଆଉ ଯଦି ଆପଣଙ୍କର ପାଣି ଦେଖିବେ, ଯଦି ଟିକେ ଟିକେ ତା ଦେହରେ ପାଣି ଟିକେ ଟିକେ ଥିବ, ଲାଗିଥିବ, ଶୁଖିନଥିବ, ତ ତା ଉପରେ ଆପଣମାନେ ଏକ୍ସଟ୍ରା ଆଉ ଗୋଟେ ଟିସୁ ପେପର୍ ରଖିପାରିବେ। ନହେଲେ ଏମିତି ଗୋଟେ ନ୍ୟୁଜ୍ ପେପର୍, କୌଣସି ଗୋଟେ କାଗଜ ତା ଉପରେ ରଖିକି ତାକୁ ଘୋଡ଼େଇ ଦେବେ, ଯାହାଫଳରେ କି ଯାହା ଉପର ପାଣି ଥିବ ପତ୍ର ଦେହରେ, ସେଗୁଡ଼ିକ ମଧ୍ୟ ସୋକ୍ ହେଇଯିବ। ତ ଏମିତି କରିକି ଧନିଆ ପତ୍ରକୁ ଆପଣ ରଖିଲେ ପ୍ରାୟ ଆପଣମାନେ 20 ଦିନ ପାଖାପାଖି ଧନିଆ ପତ୍ରକୁ ରଖିପାରିବେ। ମୁଁ ଏଠି ଫ୍ରିଜ୍ରେ ନେଇକିନା ଭର୍ତ୍ତି କରିକି ତାକୁ ରଖିଦେଲି ଗୋଟେ ଜାଗାରେ। ଯେତେବେଳେ ବି ଆମର ୟୁଜ୍ କରିବାର ଥିବ, ଡାଇରେକ୍ଟ କାଢ଼ିବେ ଆଉ ତାକୁ ୟୁଜ୍ କରିବେ। ତା ପାଇଁ ଆଉ ଆମକୁ ଝଞ୍ଝଟ କିଛି କରିବାକୁ ପଡ଼ିବନି। ଆଉ ଦେଖନ୍ତୁ, ଏଇଠି ଆମର ସେଇ ଯେଉଁ ତରକାରୀ ମୁଁ କହୁଥିଲି, ପିଆଜ ସଣ୍ଡାର ରାଇ, ଏଠି ରେଡ଼ି ହେଇଗଲାଣି। ଆଉ ଇଏ ପୁରା ରେଡ଼ି। ଏତିକି ହିଁ ରଖିବେ, ମାନେ ଟୋଟାଲ୍ ଝୋଳ ରଖିବେନି, ପୁରା ମାରିଦେବେ। କିନ୍ତୁ ଏମିତି ରହିଲେ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ଏବେକା ଖରାବେଳ ହେଲାଣି 3ଟା, 3:30। ମୁଁ 2:30ରୁ ଲାଗିଛି କାମରେ। କ'ଣ କାମରେ ଲାଗିଛି ଦେଖନ୍ତୁ। ମାନେ ମୁଁ କରିଛି, ସେ ଖାଲି ଟିକେ କଲର୍ ଦେଉଛି। ଆଉ ଏଇଠି ମୋ ପୁଅ କଲର୍ ଦେଉଛି। ଏଗୁଡ଼ା ସବୁ ମୁଁ କରିଛି, ଆଉ ସେ ତାର କଲର୍ ଦେଉଛି ବସିକି। ଆଉ ତାର ଅବିକା ତାର ଇଂଲିଶ ପ୍ରୋଜେକ୍ଟଟା ସରିଗଲାଣି, ଓଡ଼ିଆ ସରିଗଲାଣି। ଆଉ
ସାଙ୍ଗମାନେ, ଗୋଟେ ରହିଲା ଇଂଲିଶ ପ୍ରୋଜେକ୍ଟ।
ହଁ, ନାଇଁ, ଏଇଟା ତ ସରିଗଲା ନା, ଇଂଲିଶଟା ସରିଗଲା। ଅବିକା କମ୍ପ୍ୟୁଟରଟା କରିବି। କମ୍ପ୍ୟୁଟରଟା କରିବି ହେଲା।
ସାଙ୍ଗମାନେ, ଆଜି ମୁଁ ତିନିଟା କରିବାର ଅଛି, ଇଭିଏସ୍, ଇଂଲିଶ ଆଉ କମ୍ପ୍ୟୁଟର। ଇଂଲିଶ ସରିବାକୁ ଗଲାଣି। ତାପରେ ଆମେ ଜିକେ କରିବା। ଜିକେଟା ହେଇଗଲେ ଆମେ ଇଭିଏସ୍ କରିବା। ଇଭିଏସ୍ଟା ହେଇଗଲେ ଆମେ କମ୍ପ୍ୟୁଟର କରିବା।
ସନ୍ଧ୍ୟାବେଳର ଚାହା, ସ୍ନାକ୍ସ, ବିସ୍କେଟ୍ ଏତିକି ସବୁ ଆମେ ଖାଉଛୁ ଅବିକା। ଆମ ପୁଅ ଏଠି ଡେଉଁଛି, ସେଟା ଇଏ ଏଠି ବସିକି ଏକର ସେକର ହେଉଛି, ଆଉ ମୁଁ ଏଠି ଖାଉଛି ଆଉ ଖାଇବି ଆଉ।
ସେପଟେ I.
ହଁ, ଆଈ ବସିଛି ତାର ଖାଉଛି।
ଆରେ ଆଇ ଖାଉଛି ରେ।
ମୁଁ କରୁଛି।
ଇଏ କଣ? କୋଉଠି ଅଛୁ ତୁ? କୋଉଠି ଅଛୁ?
କହିବିନି।
ଆରେ କରୁ ତ ପାଟି ଶୁଭୁଛି। ଏ ଏ ଏ ଏ ରେ, ଏଇଠି ପଶିଛି। ବାଜିବ, ବାଗେଇକି ଆସ।
ବନ୍ଦ କର।
ତା ଭିତରେ କାଇଁ ପଶୁଛୁ ବା ତୁ?
ମାମା, ତ ତରଳ ରହିଯାଉଛି ଏମିତି ହେଇକି।
ତାକୁ ଦଉଛି ତାର ବୋଲି ଦେଖୁଛ। ଆରେ ଇଏ କଣ କଟପ୍ପା? ସାଙ୍ଗମାନେ, ଆଜି ଟିକେ ମୋତେ ବରା ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ 5ଟା ବେଳକୁ ଆସିକିନା ବିରି ବତୁରେଇଲି। ବିରି ବତୁରେଇବାକୁ ମନ ନଥିଲା, ପୁଅର ପ୍ରୋଜେକ୍ଟ କରୁଥିଲି ବସିକି। ତ 5ଟା ବେଳକୁ ଆସିକି ମୁଁ ବିରି ବତୁରେଇଲି। ଏଠି ଦେଖନ୍ତୁ, ବତୁରେଇ ସେ ଫୁଲିଛି କି ନାହିଁ ବି ମୁଁ ଜାଣିନି। ଆଧିରୁ ଅଧା ନେଇକି ମୁଁ ବାଟିଛି, ଆଉ ଅଧା ଯେଉଁ ରଖିଛି ତାକୁ ସକାଳେ କରିବି। ତ ଏତିକି ବାଟିକି ମୁଁ ଆଜି ଏଇଟା ତାକୁ ବରା ଟିକେ ଛାଣିକି ଖାଇବି। ଇଚ୍ଛା ହେଇଛି ମାନେ ମୁଁ ଖାଇବି ନିଶ୍ଚୟ। ତ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ତାର ପ୍ରୋସେସିଂ ଷ୍ଟାର୍ଟ କରିଦେବି। ଖାଲି ବିରିରେ ବରା ଭଲ ଲାଗିବନି, ତ ସେଥିପାଇଁ ମୁଁ ସେଥିରେ ଟିକେ ସୁଜି ମିଶାଇ ଦେଇଥିଲି। ତାପରେ ମୁଁ ଅଳ୍ପ ଟିକେ ପିଆଜ କାଟିଥିଲି, ଆଉ ଧନିଆ ପତ୍ର ଟିକେ କାଟି ଦେଇଥିଲି, ଆଉ କଞ୍ଚା ଲଙ୍କା ଟିକେ କାଟି ଦେଇଥିଲି, ଆଉ ଲୁଣ ଟିକେ, ଖାଇବା ସୋଡ଼ା ପକାଇଥିଲି। ଯେହେତୁ ସାଙ୍ଗେ ସାଙ୍ଗେ ମୁଁ ବାଟିଥିଲି, ତ ସେଥିପାଇଁ ଅଳ୍ପ ଟିକେ ସେଥିରେ ଖାଇବା ସୋଡ଼ା ବି ପକାଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଗାଳେଇକି ତାକୁ ମୁଁ ଗୋଟେ ବରା ଛାଣିବି। ତ ସେଥିପାଇଁ ସେଥିରେ ମୁଁ ଟିକେ ଖାଇବା ସୋଡ଼ା ପକାଇଥିଲି, ଯେହେତୁ ଫୁଲିବ। ନହେଲେ ଏତେ ଶୀଘ୍ର ସାଙ୍ଗେ ସାଙ୍ଗେ ବାଟିକିନା ସାଙ୍ଗେ ସାଙ୍ଗେ କଲେ ତ ଆଉ ବିରିଟା ଫୁଲିବନି ନା। ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଆଡ଼୍ କରିଥିଲି। ଆଉ ଆମର ଏଇଠି ପୁରା ବ୍ୟାଟର୍ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଛାଣିବୁ, ଆଉ ଗରମା ଗରମ ବରାକୁ ଆମେ ଏଇଠି ଖାଇକି ଏନ୍ଜୟ କରିବା। ये दिल जो बरसों से खाली खाली थे। ହଁ, ପକେଇ ସାରିଲିଣି। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ଦେଖ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ଦେଖ ଗାଈ ଚରେଇ। ଗୋପ ଦାଣ୍ଡେ ଧୂଳି ଉଡ଼େ, ଦିଅଲୋ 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 ଦିଅଲୋ। ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟେଇ। ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ। ତ ସାଙ୍ଗମାନେ, ଆମର ଟୁଇଁ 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 ବରା ରେଡ଼ି। ଆମେ ଏମିକା ଖାଇବୁ, ଆମେ ଚାଲିଲୁ। ଏତିକି ହିଁ କରିଛି, ମିଶିକି ଖାଇଦେବା।
ମାମା, ସସ୍ ପକା।
ଗଲୁ, ସସ୍ଟା ନେଇ ଆସିବୁ ଯା। ଟମାଟୋ ସସ୍ ଏଇ ସାଇଡ଼୍ରେ ରଖିବି, ମୁଁ ଉପରେ ପକେଇବିନି। ଏତିକି କରିଦେଇଛି, ଖାଇଦେବା ଆଉ। ରାତି ହେଲାଣି ତ, ଆଉ କାଲି ସକାଳେ ଛାଣିବି। ଜଲ୍ଦି ଆଣେ।
ମୁଁ ଜଇନି।
ଜୋଇନାକି ରଖିଛି, ଯଦି କହିବେ ଛାଣିଦେବି ସାଙ୍ଗେ ସାଙ୍ଗେ ଗରମ ଗରମ ଆଉ।
ଚିଲି ସସ୍ ନାହିଁ?
ଚିଲି ସସ୍ ନାହିଁ। ଦେଖା ମୋତେ। ଆମର ଗରମା ଗରମ ବରା ଏବେ ଖିଆ ହେବ, ତା ପାଇଁ ସସ୍ କେଚପ୍, ଟମାଟୋ କେଚପ୍, ବାସ୍ ଏତିକି ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ।
ଖାଇ ଦେଇଛି।
ଦେଖିବା, ମୁଁ ଗୋଟେ ଖାଇକି ଦେଖାଉଛି। ଦେଖା ନା ଧନ, ଦେଖା ମୋତେ।
ମାମା ଦେଖା, ନେ ନେ, ମତେ ଦେଖା। ଏଇଟା ଖାଇ ହବ?
ଖା।
ଟିକେ ଟିକେ ଖାଇ ଦଉଛି।
ବୋପାଲ।
ସାଙ୍ଗମାନେ, ମୁଁ ଏବେ ଖାଇବି।
ଖା। ଓହୋ ଓହୋ, ଲଙ୍କା ଥବ ଯେ ଏକାଥରେ ଗରମ ହେଇଯିବ କାନମୁଣ୍ଡା। ଗରମ ହେଇଗଲା କି କୋଉ? ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.